ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି ଅଳ୍ପ ଉଷୁନା ଭାତ ଆଉ ଅଳ୍ପ ଗୁଡ଼ ନେଇଯାଇଛି। ତ ତାକୁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଉଷୁନା ଭାତ ଜାଗାରେ ଅରୁଆ ଭାତ ବି ନେଇପାରିବେ। ଅଳ୍ପ ଖଟା ଦହି ନେବା, ଯେମିତି ଦହିଟା ଟିକେ ଖଟା ହେଇଯାଇଥିବ ସେଇଭଳିଆ ହିଁ ନେବା, କାହିଁକିନା ଖଟା ମିଠା ଟେଷ୍ଟ ଆସିବ, ବହୁତ ଟେଷ୍ଟି ଲାଗିବ। ତ ଅଳ୍ପ ଲୁଣ ଦେଇଦେବା। ତାକୁ ଭଲରେ ଚିକଣ କରିକି ବାଟି ନେଇ ଆସିବା। ଗୋଟେ ଜାଗାରେ ରଖିନେବା। ତାପରେ ଏଇଠି ମୁଁ ନେଇଯାଇଛି ଚାଉଳ ଗୁଣ୍ଡ। ଆପଣ ଏଇଠି ଚାଉଳ ଗୁଣ୍ଡ ଜାଗାରେ ସୁଜି ବି ନେଇପାରିବେ। ଭଲରେ ମିଶାଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ ନିଶ୍ଚୟ କରିବେ। ଦେଖନ୍ତୁ, ଏଠି ଠିକ୍ଠାକ୍ ଟେକ୍ସଚର୍ ପଳେଇ ଆସିଲାଣି। ତ ମୁଁ ଏଠି ଅଳ୍ପ ତେଲ ନେଇଯାଉଛି। ମାତ୍ର 2 ଚାମଚ ତେଲରେ ହିଁ ଏଇଟା ବନିଯିବ। ଆଉ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏମିତିଆ ପିଠା ଆଗରୁ କେବେ ଖାଇନଥିବେ। ତ ଆମେ ଛୋଟ ଛୋଟ କରିକି ପ୍ୟାନକେକ୍ ଟାଇପ୍ର କରିବା। ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଏଇଟା ବହୁତ ପୁରୁଣା ରେସିପି। ଆପଣ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି। କିଏ କିଏ ଖାଇଛନ୍ତି କହିବେ କମେଣ୍ଟରେ ପ୍ଲିଜ୍। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ତ ଧୀରେ ଧୀରେ କରିକି ଲେଉଟେଇ ଦେବା। ତ ଉପରୁ କୁରକୁରିଆ, ଭିତରୁ ନରମ ଲାଗିବ, ଖଟା ମିଠା ଟେଷ୍ଟ ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ। ଘରେ ଥରେ ଟ୍ରାଏ କରନ୍ତୁ। ସଜ ଭାତ ନ ନେଇକି ପଖାଳ ଭାତ ବି ନେଇପାରିବେ, ମାନେ ଅଳ୍ପ ପଖାଳ ଭାତ ନେବେ, ଯେମିତି ଆମର ବାସି ଭାତ, ତାକୁ ବି ନେଇକି ଆମେ ଏଇଟା କରିପାରିବା। ଆଉ ଭିତରୁ ଟିକେ ଭଲରେ ସିଝେଇଲା ଭଳିଆ ତାକୁ ସେକିବା ଧୀମା ଆଞ୍ଚରେ। ମାଲପୁଆ ବି ଫିକା ଲାଗିବ ଆ ସାମ୍ନାରେ। ଥରେ ଟ୍ରାଏ କରିବେ ନିଶ୍ଚୟ। ଦେଖନ୍ତୁ, ଏଠି ମୋର ଗୋଟେ ବ୍ୟାଚ୍ ହେଇଗଲାଣି। ଦେଖନ୍ତୁ, ଟିକେ ଉପରୁ ପୁଡ଼ପୁଡ଼ିଆ ହେଇଗଲାଣି। ତ ଏମିତି ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁତକ ପିଠା ତିଆରି କରିଦେଇଛି। ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ ଘରେ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ରହିଲି, ବାଏ ବାଏ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।